ବିଜେଡି ଛାଡ଼ିଲେ ଡେରାବିଶ ବ୍ଲକର ଅଧ୍ୟକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ଅଧ୍ୟକ୍ଷ ତଥା ବିଜେଡିର ଯୁବନେତା ସରୋଜ ସାହୁ ବୁଧବାର ଆୟୋଜିତ ବିଜେପି ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରା ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସମେତ ଜିଲ୍ଲାସ୍ତରର ବହୁ ବିଜେପି ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଦେଖିବାକୁ ବାକି ରହିଲା, ବେଦୁଗଡ଼ରେ ବିଜୟଙ୍କ ରାଜକୁ କେତେ ଦୂର ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।